ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ନିଯୁକ୍ତି ଦିଆଯିବ, ଯାହାକି ଆପଣଙ୍କର ସାଲାରୀ ରହିଛି 7100 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଦେଖନ୍ତୁ, ତାପରେ କ'ଣ ରହୁଛି? ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ତିନୋଟି ପୋଷ୍ଟ ରହିଛି, ଯାହାକି ST ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ତାପରେ ଜେନେରାଲ ମାନଙ୍କ ପାଇଁ ଗୋଟିଏ ରହିଛି, ପ୍ଲସ୍ ଜେନେରାଲ ଓମେନ୍ ମାନଙ୍କ ପାଇଁ ଗୋଟିଏ ରହିଛି, ଯାହାଦ୍ୱାରା କି ତିନୋଟି ପୋଷ୍ଟ ଆପଣଙ୍କର ହେଇଗଲା। ଦେଖନ୍ତୁ, ତାପରେ ଆପଣଙ୍କର ଏଇଟା ହେଉଛି ଅଫଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ କ୍ୟାପିଟାଲ ଲେଟରରେ "Application for the post of junior clerk cum accountant" ଏଇଟା ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣ ଏ ଯେଉଁ ଆଡ୍ରେସ୍ ଦିଆଯାଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର, ଏଇ ଆଡ୍ରେସ୍କୁ ଆପଣମାନେ 30/12/2019 ପୂର୍ବରୁ ପଠାଇଦେବେ, ଯାହାକି 30 ଡିସେମ୍ବର ପୂର୍ବରୁ ଆପଣଙ୍କୁ ପଠାଇଦେବାର ଅଛି। ଯଦି ଆପଣମାନେ ଆହୁରି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣମାନଙ୍କ ପାଇଁ କ'ଣ ଆସୁଛି? ଆପଣମାନଙ୍କ ପାଇଁ ଆସୁଛି, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବେ, ଟାଲିରେ କରିଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆଉ କ'ଣ ରହୁଛି? ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି, ଯାହାକି 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା କେତେ ଟଙ୍କା ରହୁଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି 200 ଟଙ୍କା, ଯାହାକି ଆପଣ IPO ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେଉଁଟାକି ରହିଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର। ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମ୍ବଲପୁର। ତାପରେ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ଯଦି ଆପଣଙ୍କର ଅଧିକା ପରସେଣ୍ଟେଜ୍ ଅଛି, ଆପଣ ସିଲେକ୍ସନ୍ ହୋଇପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯାହାକି ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। PDF ଫାଇଲ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ଯେଉଁ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିପାରିବେ 30 ଡିସେମ୍ବର ପୂର୍ବରୁ। ଆଉ ଫ୍ରେଣ୍ଡସ୍, ଯଦି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।